ୱାର୍ଲଡ କପ୍ ପରି ଆଇସିସିର ଆଉ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଚାମ୍ପିୟନ୍ସ ଟ୍ରଫି, ଯେଉଁଥିରେ ଭାଗ ନେବା ପାଇଁ ସବୁ ଦେଶ ଇଚ୍ଛା ରଖିଥାନ୍ତି। କିନ୍ତୁ ଆଇସିସିର ନିୟମ ଅନୁସାରେ ଯେଉଁ ଦଳଗୁଡ଼ିକ ବିଶ୍ୱକପ୍ର ପ୍ରଥମ ସାତଟି ସ୍ଥାନ ଭିତରେ ରହିଥିବେ, ସେଇମାନେ ହିଁ ଏଥିରେ ଅଂଶଗ୍ରହଣ କରିପାରିବେ। କେବଳ ଆୟୋଜକ ଭାବେ ପାକିସ୍ତାନ ହିଁ ଅଷ୍ଟମ ଦଳ ଭାବେ ଖେଳିବ। କିନ୍ତୁ ଆଗାମୀ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ବିଦା ହୋଇଛି ଇଂଲଣ୍ଡ। ବଡ଼ ବଡ଼ ଖେଳାଳିଙ୍କୁ ନେଇ ବାହାସ୍ଫୋଟ ମାରୁଥିବା ଇଂଲଣ୍ଡର ଛାଡ଼ି ଯାଇଛି ସବୁ ଫୁଟାଣି। ଚଳିତ 2023 ୱାର୍ଲଡ କପ୍ରେ ନ୍ୟୁଜିଲ୍ୟାଣ୍ଡ, ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ଭାରତଠାରୁ ମଡ଼ାଇ ଲେଖା ପାଇବା ପରେ ଇଂଲଣ୍ଡର ଏହି ଦୁରାବସ୍ଥା ହୋଇଛି। ଏପର୍ଯ୍ୟନ୍ତ ଚଳିତ ୱାର୍ଲଡ କପ୍ରେ ଛଅଟି ମ୍ୟାଚ୍ରୁ ପାଞ୍ଚଟି ହାରି ପଏଣ୍ଟ ଟେବୁଲର ଶେଷ ଅର୍ଥାତ୍ ଦଶମ ସ୍ଥାନରେ ରହିଛି ଦଳ। ଗତ 2019 ୱାର୍ଲଡ କପ୍ ଫାଇନାଲରେ ଆଇସିସିର ବିଚିତ୍ର ନିୟମ ଯୋଗୁଁ ଚାମ୍ପିୟନ ହୋଇଥିବା ଇଂଲଣ୍ଡର ସବୁ ଗର୍ବ ଭାରତ ମାଟିରେ ଭାଙ୍ଗିଯାଇଛି। ଏବେ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ହେଲେ ଇଂଲଣ୍ଡକୁ ସପ୍ତମ ସ୍ଥାନ ଭିତରକୁ ଆସିବାକୁ ପଡ଼ିବ। ହାତରେ ଆଉ ତିନୋଟି ମ୍ୟାଚ୍ ଥିବାରୁ ସେ ସୁଯୋଗ ବି ଆଉ ମିଳିବ କି ନାହିଁ ସନ୍ଦେହ। କାରଣ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ସହିତ ଏଯାଏ ମୁହାଁମୁହିଁ ହୋଇନାହିଁ ଇଂଲଣ୍ଡ। ଏପଟେ ପାକିସ୍ତାନ ବି ମାତ୍ର 4 ପଏଣ୍ଟ ପାଇ ସପ୍ତମ ସ୍ଥାନରେ ରହିଛି। ତେଣୁ ସେ ବି ଇଂଲଣ୍ଡକୁ ବାଟ ନ ଛାଡ଼ିବା ପାଇଁ ଚେଷ୍ଟା କରିବ। ଯଦିଓ ନେଦରଲ୍ୟାଣ୍ଡ ଭଳି ଦୁର୍ବଳ ଦଳ ସହ ଗୋଟିଏ ମ୍ୟାଚ୍ ରହିଛି, ତଥାପି ଏହି ମ୍ୟାଚ୍ ଜିତିଲେ ବି ଚାମ୍ପିୟନ୍ସ ଟ୍ରଫି ଟିକେଟ୍ ମିଳିବା କଷ୍ଟ। ଯେଉଁ ଆଇସିସିର ଅଜବ ନିୟମ ପାଇଁ ଗତ 2019 ବିଶ୍ୱକପ୍ ଇଂଲଣ୍ଡ ଜିତିଥିଲା, ସେହି ଆଇସିସିର ଆଉ ଏକ ନୂଆ ନିୟମ ପାଇଁ ଆସନ୍ତା ଚାମ୍ପିୟନ୍ସ ଟ୍ରଫିର ଦ୍ୱାର ବନ୍ଦ ହୋଇଯାଇଛି ଇଂଲଣ୍ଡ ପାଇଁ। କହିବାକୁ ଗଲେ ୱାର୍ଲଡ କପ୍ ନ ସରୁଣୁ ଏବଂ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ନ ହେଉଣୁ ଇଂଲଣ୍ଡକୁ ତଣ୍ଟିଆ ମାରି ବାହାର କରିଦେଇଛି ଆଇସିସି। ତେବେ ଆସନ୍ତା ଚାମ୍ପିୟନ୍ସ ଟ୍ରଫି 2025ରେ ପାକିସ୍ତାନରେ ଖେଳାଯିବ। ଆଠଟି ଟିମ୍କୁ ଦୁଇଟି ଗ୍ରୁପରେ ଭାଗ କରାଯିବ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇଟି ଟିମ୍ ସେମିଫାଇନାଲକୁ ଯିବେ। ପୂର୍ବରୁ ଆଇସିସିର ରାଙ୍କିଙ୍ଗ ଅନୁସାରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଚୟନ କରାଯାଉଥିଲା। ହେଲେ 2025 ସଂସ୍କରଣରୁ ଏହି ନିୟମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଆଇସିସିର ଏହି ନୂଆ ନିୟମକୁ ନେଇ କେତେକ ବୋର୍ଡ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବିଶେଷ କରି ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ଏବଂ ଆୟାରଲ୍ୟାଣ୍ଡ ଭଳି ଟିମ୍ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ଖେଳିବେ ନାହିଁ, କାରଣ ଏହି ଦଳଗୁଡ଼ିକ ଚଳିତ ବିଶ୍ୱକପ୍ରେ ଅଂଶଗ୍ରହଣ କରିନାହାନ୍ତି। Bureau report, mobile news 24x7।